ଓମ୍ ସରସ୍ୱତୀ ବିଦ୍ମହେ ବିଦ୍ୟାଦାତ୍ରୀ ଚ ଧୀମହି ତନୋ ବାଣୀ ପ୍ରଚୋଦୟାତ୍। ନମସ୍କାର। ଆଜିର ଏହି ଅନଲାଇନ୍ କ୍ଲାସ୍ ନିମନ୍ତେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ସହୃଦୟ ସହ ଶୁଭକାମନା ଏବଂ ସ୍ୱାଗତ। ଶେଷ ଅଧ୍ୟାୟରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ନିୟନ୍ତ୍ରଣ ଓ ସମନ୍ୱୟ ପାଠର କିଛିକାଂଶ ବିଷୟରେ ସମ୍ପୂର୍ଣ୍ଣ ମାତ୍ରାରେ ଆଲୋଚନା କରିସାରିଛେ। ଉଦ୍ଭିଦମାନଙ୍କର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା ସମ୍ପର୍କୀୟ ସୂଚନା। ଆଜିର ବିଷୟ ଆଲୋଚନା କରିବା ପୂର୍ବରୁ ପ୍ରଥମତଃ ପୂର୍ବାଲୋଚନା ଉପରେ ସାମ୍ୟକ ମାତ୍ରାରେ ଆଲୋକପାତ କରିବା। ପୂର୍ବ କ୍ଲାସରେ କୁହାଯାଇଥିଲା ଯେ ଉଦ୍ଭିଦମାନଙ୍କର ଚଳନ ପ୍ରକ୍ରିୟା ସମ୍ପର୍କୀୟ ସୂଚନା। ଉଦ୍ଭିଦର ଏହି ଚଳନ ପ୍ରକ୍ରିୟା ସାଧାରଣତଃ ଦୁଇ ଗୋଟି କାରକ ଉପରେ ନିର୍ଭରଶୀଳ ଅଟେ। ପ୍ରଥମ କାରକ ହେଉଛି ସୂର୍ଯ୍ୟାଲୋକ ଏବଂ ଦ୍ୱିତୀୟ କାରକ ହେଉଛି ମାଧ୍ୟାକର୍ଷଣ ବଳ। ସୂର୍ଯ୍ୟାଲୋକର ଉପସ୍ଥିତିରେ ଉଦ୍ଭିଦର ଯେଉଁ ଚଳନ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ, ତାହାକୁ ଆଲୋକାନୁବର୍ତ୍ତନ ପ୍ରକ୍ରିୟା କୁହାଯାଏ ଏବଂ ଏହି ଆଲୋକାନୁବର୍ତ୍ତନ ପ୍ରକ୍ରିୟା ସମ୍ପର୍କରେ ପ୍ରଥମତଃ ବିଶିଷ୍ଟ ବୈଜ୍ଞାନିକ ଚାର୍ଲସ ଡାରୱିନ ନିଜ ପରୀକ୍ଷଣରୁ ଯୁକ୍ତିଯୁକ୍ତ ପ୍ରମାଣ ସହ ମତଦାନ ଉଲ୍ଲେଖ କରିଥିଲେ। ଆଲୋକାନୁବର୍ତ୍ତନ ପ୍ରକ୍ରିୟା ହେଉଛି ମୁଖ୍ୟତଃ ଦୁଇ ପ୍ରକାର, ଯଥା ଅନୁକୂଳ ଆଲୋକାନୁବର୍ତ୍ତନ ଏବଂ ପ୍ରତିକୂଳ ଆଲୋକାନୁବର୍ତ୍ତନ। ଉଦ୍ଭିଦର କାଣ୍ଡ ଅଂଶଟି ସୂର୍ଯ୍ୟଙ୍କ ଆଲୋକ ଦିଗ ଆଡ଼କୁ ଗତି କରିଥାଏ, ଏହାକୁ ଅନୁକୂଳ ଆଲୋକାନୁବର୍ତ୍ତନ ପ୍ରକ୍ରିୟା କୁହାଯାଏ ଏବଂ ଉଦ୍ଭିଦର କାଣ୍ଡ ଅଂଶଟି ସୂର୍ଯ୍ୟଙ୍କ ଆଲୋକର ବିପରୀତ ଦିଗ ଆଡ଼କୁ ଗତି କରିଥାଏ, ଏହାକୁ ପ୍ରତିକୂଳ ଆଲୋକାନୁବର୍ତ୍ତନ ପ୍ରକ୍ରିୟା କୁହାଯାଏ। ଠିକ୍ ସେହିଭଳି ମାଧ୍ୟାକର୍ଷଣ ବଳର ପ୍ରଭାବରେ ଉଦ୍ଭିଦର ଯେଉଁ ଚଳନ ପ୍ରକ୍ରିୟା କାର୍ଯ୍ୟ ସମ୍ପାଦିତ ହୋଇଥାଏ, ତାହାକୁ ଜ୍ୟାନୁବର୍ତ୍ତନ ପ୍ରକ୍ରିୟା କୁହାଯାଏ। ଏହା ହେଉଛି ମୁଖ୍ୟତଃ ଦୁଇ ପ୍ରକାର, ଯଥା ଅନୁକୂଳ ଜ୍ୟାନୁବର୍ତ୍ତନ ଏବଂ ପ୍ରତିକୂଳ ଜ୍ୟାନୁବର୍ତ୍ତନ। ଉଦ୍ଭିଦର ଚେର ଅଂଶଟି ଭୂ ନିମ୍ନସ୍ଥ ଧାତବ ଲବଣ ମିଶ୍ରିତ ଜଳ ଦିଗ ଆଡ଼କୁ ଗତି କରେ, ଏହାକୁ ଅନୁକୂଳ ଜ୍ୟାନୁବର୍ତ୍ତନ ପ୍ରକ୍ରିୟା ଏବଂ ଉଦ୍ଭିଦର କାଣ୍ଡ ଅଂଶଟି ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ କାର୍ଯ୍ୟ କରିଥାନ୍ତି, ଏହାକୁ ପ୍ରତିକୂଳ ଜ୍ୟାନୁବର୍ତ୍ତନ ପ୍ରକ୍ରିୟା କୁହାଯାଏ। ଏହି ସମ୍ପର୍କୀୟ ଆଲୋଚନା ସମ୍ପୂର୍ଣ୍ଣ ମାତ୍ରାରେ ପୂର୍ବ ଅଧ୍ୟାୟରେ ସରିଛି। ଆଜିର ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେଉଛି ଏଇଆ ଯେ ବିଶିଷ୍ଟ ବୈଜ୍ଞାନିକ ଚାର୍ଲସ ଡାରୱିନ ଏହି ଆଲୋକାନୁବର୍ତ୍ତନ ପ୍ରକ୍ରିୟା ଉପରେ ଗବେଷଣା କରି କେଉଁ ପ୍ରକାରର ମତଦାନ ଉଲ୍ଲେଖ କରିଛନ୍ତି, ଏହା ସମ୍ପର୍କୀୟ ଏକ ସରଳ ପରୀକ୍ଷଣ। ଉକ୍ତ ପରୀକ୍ଷଣ ସମ୍ପାଦନ ନିମିତ୍ତ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି, ଏକ ହେଉଛି ଆୟତ ଘନାକାର କାଚ ବକ୍ସ, ଦୁଇ ହେଉଛି 6 ଗୋଟି ଗଜା ମଞ୍ଜି, ତିନି ହେଉଛି କଳା ଟୋପି। ଏହି ଉପାଦାନ ଗୁଡ଼ିକ ପରୀକ୍ଷଣ ପାଇଁ ବିଶିଷ୍ଟ ବୈଜ୍ଞାନିକ ଚାର୍ଲସ ଡାରୱିନ ବ୍ୟବହାର କରିଥିଲେ। ପରୀକ୍ଷଣ ପ୍ରଣାଳୀ କେଉଁ ପ୍ରକାରର ନା, ପ୍ରଥମତଃ ଗୋଟିଏ ଆୟତ ଘନାକାର କାଚ ବକ୍ସ ମଧ୍ୟରେ 6 ଗୋଟି ଗଜା ମଞ୍ଜି ନିଆଯାଉ ଏବଂ ଏହି 6 ଗୋଟି ଗଜା ମଞ୍ଜି ମଧ୍ୟରୁ ପ୍ରଥମ 2 ଗୋଟି ଗଜା ମଞ୍ଜିର ଅଗ୍ରଭାଗକୁ କାଟି ଦିଆଯାଉ, ଦ୍ୱିତୀୟ 2ଟି ଗଜା ମଞ୍ଜିର ଅଗ୍ରଭାଗକୁ କଳା ଟୋପି ଦ୍ୱାରା ଆବରଣ ବା ଆବୃତ କରାଯାଉ ଏବଂ ତୃତୀୟ ଦୁଇଟି ଗଜା ମଞ୍ଜିକୁ ଯେପରି ସେପରି ଅବସ୍ଥାରେ ଛାଡ଼ି ଦିଆଯାଉ, ଅର୍ଥାତ ଅଗ୍ରଭାଗ କଟା ନଯାଉ ଏବଂ ଏହାର ଉପରି ଭାଗକୁ କଳା ଟୋପି ଦ୍ୱାରା ଆବରଣ ମଧ୍ୟ ନ କରାଯାଉ, ଏହିପରି ଅବସ୍ଥାରେ ଛାଡ଼ି ଦିଆଯାଉ। ଏବଂ ପରୀକ୍ଷଣ ପ୍ରଣାଳୀ ପ୍ରାରମ୍ଭ କରିବା ପୂର୍ବରୁ ପ୍ରଥମତଃ ଗୋଟିଏ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେ ଆୟତ ଘନାକାର କାଚ ବକ୍ସର ଗୋଟିଏ ପାର୍ଶ୍ୱ ସାମ୍ୟକ ମାତ୍ରାରେ ରନ୍ଧ୍ର ବିଶିଷ୍ଟ ହେବା ନିତ୍ୟାନ୍ତ ଆବଶ୍ୟକ, ଯେଉଁ ରନ୍ଧ୍ର ବାଟ ଦେଇ ସୂର୍ଯ୍ୟଙ୍କର ସୌର ରଶ୍ମି କାଚ ବକ୍ସ ମଧ୍ୟକୁ ଗତି କରିବ। ଏହିପରି ଅବସ୍ଥାରେ ବିଶିଷ୍ଟ ବୈଜ୍ଞାନିକ ଚାର୍ଲସ ଡାରୱିନ କିଛି ସମୟ ପାଇଁ ଛାଡ଼ିଦେଲେ। ସେ ଦେଖିବାକୁ ପାଇଲେ ଯେ ଯେଉଁ ଗଜାମଞ୍ଜିର ଅଗ୍ରଭାଗକୁ କଟାଯାଇ ନାହିଁ କିମ୍ବା କଳା ଟୋପି ଦ୍ୱାରା ଆବରଣ କରାଯାଇ ନାହିଁ, ଉକ୍ତ ଦୁଇଟି ଗଜା ମଞ୍ଜି କ୍ରମାଗତ ଭାବରେ ସୂର୍ଯ୍ୟଙ୍କ ଆଲୋକ ରଶ୍ମିର ଦିଗ ଆଡ଼କୁ କ'ଣ ଆସିଲା ନା ବଙ୍କେଇ ଗଲା। କିନ୍ତୁ ଅନ୍ୟ ଦୁଇ ଗୋଟି ଗଜା ମଞ୍ଜି ଯାହାର ଉପରିସ୍ଥ ଭାଗକୁ ଅଗ୍ରଭାଗକୁ କଳା ଟୋପି ଦ୍ୱାରା ଆବରଣ କରାଯାଇଛି ଏବଂ ଯାହାର ଅଗ୍ରଭାଗକୁ କାଟି ଦିଆଯାଇଛି, ଉକ୍ତ ଦ୍ୱୟ ଗଜା ମଞ୍ଜି ପୂର୍ବ ଭଳି ଅବସ୍ଥାରେ ରହିଛି। ଏପରି କାହିଁକି ହେଲା ଜାଣିବା ପାଇଁ ବିଶିଷ୍ଟ ବୈଜ୍ଞାନିକ ଚାର୍ଲସ ଡାରୱିନ ଗଜା ମଞ୍ଜିର ଉପରିସ୍ଥ ଭାଗରେ ବା ଅଗ୍ରଭାଗରେ ରହିଥିବା କଳା ଟୋପି ଦ୍ୱୟକୁ କାଢ଼ି ନେଲେ ଏବଂ କିଛି ସମୟ ପରେ ଦେଖିବାକୁ ପାଇଲେ ଯେ କଳା ଟୋପିକୁ କାଢ଼ିଦେବା ଫଳରେ ବା କାଢ଼ି ନେବା ଫଳରେ କିଛି ସମୟ ପରେ ଉକ୍ତ ଦ୍ୱୟ ଗଜାମଞ୍ଜି ଦ୍ୱୟର ଅଗ୍ରଭାଗ ସୂର୍ଯ୍ୟଙ୍କ ଆଲୋକ ଦିଗ ଆଡ଼କୁ ବଙ୍କେଇ ଗଲା। କିନ୍ତୁ ଯେଉଁ ଗଜାମଞ୍ଜିର ଅଗ୍ରଭାଗକୁ କାଟି ଦିଆଯାଇଛି ତାହା ପୂର୍ବଭଳି ଅବସ୍ଥାରେ ରହିଲା। ଏହି ପରୀକ୍ଷଣକୁ ବାରମ୍ବାର ପୁନରାବୃତ୍ତି ପରେ ବିଶିଷ୍ଟ ବୈଜ୍ଞାନିକ ଚାର୍ଲସ ଡାରୱିନ ସମ୍ପୂର୍ଣ୍ଣ ଉପନୀତ ହେଲେ ଯେ ଯେଉଁ ଗଜାମଞ୍ଜିର ଅଗ୍ରଭାଗକୁ କିଛି କରାଯାଇ ନଥିଲା, ଅର୍ଥାତ ତୃତୀୟ ଦୁଇ ଗୋଟି ଗଜାମଞ୍ଜିର ସୂର୍ଯ୍ୟଙ୍କ କିରଣ ଯେତେବେଳେ ପଡ଼ିଲା, ସୂର୍ଯ୍ୟଙ୍କ ରଶ୍ମିର ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା କାର୍ଯ୍ୟ ସମ୍ପାଦିତ ଘଟି କିଛି ପରିମାଣର ହରମୋନ କ୍ଷରିତ ହେଲା, ଯେଉଁ ହରମୋନର ପ୍ରଭାବରେ ପ୍ରଭାବିତ ହୋଇ ଗଜାମଞ୍ଜିର ଅଗ୍ରଭାଗ ଦ୍ୱୟ ସୂର୍ଯ୍ୟଙ୍କ ଆଲୋକ ଦିଗ ଆଡ଼କୁ ବଙ୍କେଇ ଗଲେ। କିନ୍ତୁ ଯେଉଁ ଗଜାମଞ୍ଜିର ଅଗ୍ରଭାଗକୁ କାଟି ଦିଆଯାଇଛି, ଅର୍ଥାତ ପ୍ରଥମ ଦୁଇ ଗୋଟି ଗଜାମଞ୍ଜି ଯେପରି ସେପରି ଅବସ୍ଥା ରହିଲେ, ଅର୍ଥାତ ଅଗ୍ରଭାଗ କାଟିଦେବା ଫଳରେ ଇଏ ଆବଶ୍ୟକ ପରିମାଣର ସୂର୍ଯ୍ୟାଲୋକ ପାଇପାରିଲା ନାହିଁ, ରାସାୟନିକ ପ୍ରତିକ୍ରିୟା କାର୍ଯ୍ୟ ମଧ୍ୟ ସମ୍ପାଦିତ ହୋଇପାରିଲା ନାହିଁ କିମ୍ବା କୌଣସି ପ୍ରକାର ହରମୋନ ମଧ୍ୟ ନିଃସୃତ ହେଲା ନାହିଁ, ଯଦ୍ୱାରା କି ପ୍ରଥମ ଦୁଇ ଗୋଟି ଗଜାମଞ୍ଜି ନିଜ ପୂର୍ବ ଅବସ୍ଥାରେ ରହିଲେ, ଅର୍ଥାତ କୌଣସି ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିଲା ନାହିଁ। ଏହି ସମସ୍ତ ପରୀକ୍ଷଣର ପରିସମାପ୍ତି ପରେ ବିଶିଷ୍ଟ ବୈଜ୍ଞାନିକ ଚାର୍ଲସ ଡାରୱିନ ସମ୍ପୂର୍ଣ୍ଣ ଉପନୀତ ହେଲେ ଯେ ସୂର୍ଯ୍ୟଙ୍କର ଆଲୋକର ଉପସ୍ଥିତିରେ ଉଦ୍ଭିଦର କ୍ରମଶଃ ଚଳନ ପ୍ରକ୍ରିୟା କାର୍ଯ୍ୟଟି ସମ୍ପାଦିତ ହୋଇଥାଏ, ଯାହାକୁ ଆମେ ଆଲୋକାନୁବର୍ତ୍ତନ ପ୍ରକ୍ରିୟା ବୋଲି କହିଥାଉ। ଏହିପରି ଭାବରେ ଯୁକ୍ତିଯୁକ୍ତ ପ୍ରମାଣ ସହ ବିଶିଷ୍ଟ ବୈଜ୍ଞାନିକ ଚାର୍ଲସ ଡାରୱିନ ନିଜର ପରୀକ୍ଷଣକୁ ଲୋକଲୋଚନକୁ ଆଣିବାରେ ସଫଳତା ହୋଇଥିଲେ। ତ ଇଏ ହେଉଛି ଆଲୋକାନୁ ସମ୍ପାଦିତ ରାସାୟନିକ ପ୍ରତିକ୍ରିୟା ସମ୍ପର୍କରେ ବା ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା ସମ୍ପର୍କରେ ସମ୍ପୂର୍ଣ୍ଣ ପରିସମାପ୍ତି ଘଟିଲା। ଏବଂ ଆଲୋଚନାର ଦ୍ୱିତୀୟ ପ୍ରସଙ୍ଗ ହେଉଛି ବା ଦ୍ୱିତୀୟ ବିଷୟବସ୍ତୁ ହେଉଛି ପ୍ରାଣୀମାନଙ୍କର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା। ପ୍ରାଣୀମାନଙ୍କର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା ପୂର୍ବରୁ ହିଁ କୁହାଯାଇଛି ଯେ ଦୁଇ ଗୋଟି ପ୍ରଣାଳୀ ମାଧ୍ୟମରେ ସମ୍ପାଦିତ ହୋଇଥାଏ। ପ୍ରଥମତଃ ହେଉଛି ସ୍ନାୟୁ ସଂସ୍ଥାନ, ସରି, ସ୍ନାୟୁବିକ ପଦ୍ଧତି, ସ୍ନାୟୁ ସଂସ୍ଥାନ ମାନଙ୍କ ଜରିଆରେ, ଏବଂ ଦ୍ୱିତୀୟତଃ ହେଉଛି ରାସାୟନିକ ପଦ୍ଧତି, କ୍ଷରିତ ହରମୋନ ମାନଙ୍କ ଜରିଆରେ। ଏହିପରି ଭାବରେ ପ୍ରାଣୀମାନେ ଦୁଇ ଗୋଟି ପ୍ରକ୍ରିୟା ଅନୁଯାୟୀ ନିଜର ନିୟନ୍ତ୍ରଣ ଓ ସମନ୍ୱୟ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ଏହି ବିଷୟବସ୍ତୁର ସମ୍ପୂର୍ଣ୍ଣ ମାତ୍ରାରେ ଆଲୋଚନା କରିବା ପୂର୍ବରୁ ଆଜି ଏହାର ଉପରେ ପ୍ରଥମତଃ ସ୍ନାୟୁବିକ ପଦ୍ଧତି ଉପରେ ସାମ୍ୟକ ମାତ୍ରାରେ ଆମେ ଆଲୋଚନା କରିବା। ସ୍ନାୟୁ ଆମ ଶରୀର ମଧ୍ୟରେ ଗୁଡ଼େଇ ତୁଡ଼େଇ ହୋଇ ରହିଛନ୍ତି, ଯଦ୍ୱାରା ଶରୀରର ଯେକୌଣସି ଅଙ୍ଗ କିମ୍ବା ଅଂଶକୁ କ୍ଷତ ହେଲେ ଆମେ ତାର କଷ୍ଟଟିକୁ ଅନୁଭୂତି କରିଥାଉ ଏବଂ ଉଦ୍ଦୀପନା ପ୍ରକାଶ କରିଥାଉ। ଆମ ଶରୀର ମଧ୍ୟରେ 5 ପ୍ରକାରର ଜ୍ଞାନେନ୍ଦ୍ରିୟ ବା ସମ୍ବେଦାଙ୍ଗ ବା ଗ୍ରାହୀ ଅଙ୍ଗ ଦେଖିବାକୁ ମିଳିଥାଏ। ଚକ୍ଷୁ, ଚର୍ମ, କର୍ଣ୍ଣ, ନାସା, ଜିଭା, ଏଇଭଳି ପାଞ୍ଚଟି ଇନ୍ଦ୍ରିୟକୁ କୁହାଯାଏ ପଞ୍ଚ ଇନ୍ଦ୍ରିୟ। ଏହି ପାଞ୍ଚଟି ଯାକ ଇନ୍ଦ୍ରିୟ ସହ ଆମର ସ୍ନାୟୁ କୋଷ ସଂଯୁକ୍ତ ହୋଇଛି ଏବଂ ପ୍ରତ୍ୟେକଟି ସ୍ନାୟୁ କୋଷର ମୂଳ ସଂଯୁକ୍ତି ମସ୍ତିଷ୍କର ସୁଷୁମ୍ନା କାଣ୍ଡ ସହ ହେଇଛି। ଯେତେ ପର୍ଯ୍ୟନ୍ତ ସ୍ନାୟୁକୋଷ ମାନଙ୍କ ଜରିଆରେ ଖବର ମସ୍ତିଷ୍କକୁ ନ ପହଞ୍ଚିଛି, ସେତେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାରର ଉଦ୍ଦୀପନା ପ୍ରକାଶ କରିପାରିବା ନାହିଁ। ତେଣୁ ଏହି ନିୟନ୍ତ୍ରଣ ଓ ସମନ୍ୱୟ କାର୍ଯ୍ୟ ସମ୍ପାଦନ ନିମିତ୍ତ ସ୍ନାୟୁ ସଂସ୍ଥାନ ଗୁଡ଼ିକର ମୂଳ ଭୂମିକା ରହିଛି। ଅର୍ଥାତ୍ ସ୍ନାୟୁ କୋଷ ମାନଙ୍କୁ ନେଇ ସ୍ନାୟୁ ଟିସୁ ଗଠିତ, ଆଉ ସ୍ନାୟୁ ଟିସୁ ମାନଙ୍କୁ ନେଇ ସ୍ନାୟୁ ସଂସ୍ଥାନ ଗଠିତ ଏବଂ ଏହି ସ୍ନାୟୁ ସଂସ୍ଥାନ ଗୁଡ଼ିକ ଆମ ଶରୀର ମଧ୍ୟରେ ମସ୍ତିଷ୍କର ନିର୍ଦ୍ଦେଶାନୁଯାୟୀ ନିୟନ୍ତ୍ରଣ ଓ ସମନ୍ୱୟ କାର୍ଯ୍ୟ ରକ୍ଷା କରିବାରେ ସାହାଯ୍ୟ କରିଥାନ୍ତି। ଏଇ ଯୋଉ କୁହାଗଲା ବିଭିନ୍ନ ପ୍ରକାର ପଞ୍ଚ ଇନ୍ଦ୍ରିୟ ବିଷୟରେ ଯୋଉ କୁହାଗଲା, ଯାହାକୁ କି ଗ୍ରାହୀ ଅଙ୍ଗ ବା ସମ୍ବେଦାଙ୍ଗ ବୋଲି ମଧ୍ୟ କୁହାଯାଏ, ଏହା ସମ୍ପର୍କରେ ସମ୍ପୂର୍ଣ୍ଣ ମାତ୍ରାରେ ପରବର୍ତ୍ତୀ ପର୍ଯ୍ୟାୟରେ ବହିରେ ଦିଆଯାଇଥିବା ବିଷୟବସ୍ତୁ ସହିତ ଆଲୋଚନା କରାଯିବ। ତେବେ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ମାତ୍ରାରେ ମନ ଧ୍ୟାନ ଦେଇ ଏହାକୁ ଶୁଣନ୍ତୁ, ବହିକୁ ବ୍ୟବହାର କରନ୍ତୁ, ବହିରେ ଦିଆଯାଇଥିବା ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ମାତ୍ରାରେ ପଢ଼ନ୍ତୁ ଏବଂ ନିଜର ସମସ୍ତ ନୋଟ ଗୁଡ଼ିକୁ ପ୍ରସ୍ତୁତି କରିବାରେ ନିଜ ପାଇଁ ସହାୟକ ହୁଅନ୍ତୁ। ଏବଂ ଏହି ଲକଡାଉନ ପରେ ଆମେ ପୁନଶ୍ଚ ଏହି ସମୟ ସମସ୍ତ ବିଷୟବସ୍ତୁ ଉପରେ ସାମ୍ୟକ ମାତ୍ରାରେ ଆଲୋଚନା କରି ନୋଟ ଗୁଡ଼ିକ ପ୍ରସ୍ତୁତି ନୋଟ ଗୁଡ଼ିକୁ ସମ୍ପୂର୍ଣ୍ଣ ମାତ୍ରାରେ ଭେରିଫାଏ କରିବା, ତା ଉପରେ ଆଲୋଚନା କରିବା ଏବଂ ମାଙ୍ଗଳିକ ଛାତ୍ରଛାତ୍ରୀମାନଙ୍କର ଉତ୍ତମ ମାଙ୍ଗଳିକ କାର୍ଯ୍ୟ ନିମନ୍ତେ ସହାୟକ ହେବା। ଧନ୍ୟବାଦ।